ବୈତରଣୀରେ ଆସିଛି ଦ୍ୱିତୀୟ ବନ୍ୟା। ଏହା ଫଳରେ ଦଶରଥପୁରର ଡୋଭାବିଲ ପାଟଣାଠାରେ ଏକ ଘାଇ ସୃଷ୍ଟି ହୋଇଛି। ଏ ଘାଇ ହେବା ଫଳରେ ଦଶରଥପୁରର 13ରୁ ଉର୍ଦ୍ଧ୍ୱ ପଞ୍ଚାୟତର 50 ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ଆମ ପାଖରେ ଅଛନ୍ତି କିଛି ଲୋକ, ଯେଉଁମାନେ କି ରାତି ତମାମ ଏଇ ବନ୍ଧ ଉପରେ ପାଲ ତଳେ ଆଶ୍ରା ନେଇଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଗତକାଲି ବନ୍ୟା ହେଲା ଏବଂ ଘାଇ ସୃଷ୍ଟି ହେଲା, ଆପଣମାନେ ଆସି ବନ୍ଧରେ ରହିଥିଲେ, କିଭଳି ରହିଥିଲା ସ୍ଥିତି?
ରାତି ମାନେ ଆମେ ଜଗିକି ରହିଛୁ। ବର୍ଷା ହେଇଛି, ଏ ବର୍ଷାରେ ବି ଆମେ ଶୋଇକି ରହିଛୁ, ଗାଈ ଗୋରୁ ବାନ୍ଧିକି ରହିଛୁ। ଘରେ ସାପ ବେଙ୍ଗ, ଆଣ୍ଠିଏ ଲେଖା ପାଣି ଘର ଭିତରେ, ବାହାରକୁ ବାହାରିଲେ ଅଣ୍ଟେ ପାଣି। ଏଇଭଳି ଅସୁବିଧାରେ ରହିଛୁ। ଏ ଖାଇବା ପିଇବା ଆରମ୍ଭ ହେଇନି, ଏବେ ହେଇ ଆରମ୍ଭ ହେବ, ଖାଇବା ପିଇବା ଆରମ୍ଭ ହେବ ଏବେ।
କ'ଣ କହିବେ, ଯେତେବେଳେ ଘାଇ ସୃଷ୍ଟି ହେଲା, ୟା ପୂର୍ବରୁ ପ୍ରଶାସନ ପକ୍ଷରୁ କିଛି ଆସିଥିଲା, ମାଇକିଂ ହେଇଥିଲା କିମ୍ବା ଆପଣଙ୍କୁ ଜଣାଯାଇଥିଲା କିଭଳି ଭାବରେ ଉଚ୍ଚ ସ୍ଥାନକୁ ଯିବା ପାଇଁ କିଛି ଜଣାଯାଇଥିଲା?
କିଛି ମାଲୁମ ନାହିଁ ଆମକୁ। ହଠାତ୍ ପାଣିଟା ଆସିଲା, ଆମେ ଘରେ ଜିନିଷପତ୍ର କ'ଣ କାଢ଼ିମୁ, ଛୁଆ ପିଲାଙ୍କୁ ଧରିକି ବନ୍ଧ ଉପରକୁ ପଳେଇ ଆସିଲୁ ଏଠି ରହିବା ପାଇଁ। ଆଉ ଜାଣି ତ ପାରିନୁ ପାଣି ଆସିଛି ବୋଲି। ଆଉ
କ'ଣ କହିବେ, ଆପଣଙ୍କ ଗାଁରେ କେତେ ଭଳିଆ ଲୋକ ଥିଲେ ଏଭଳି ବନ୍ଧ ଘରେ କେତେ ଜଣ?
ଆମ ଗାଁ ତ ସାର୍ 100-200 ଲୋକ ଅଛନ୍ତି। ବର୍ତ୍ତମାନ କିଛି ଖାଇବା ପିଇବା କିଛି ମିଳିନାହାନ୍ତି। ଆଉ ପ୍ରଶାସନ ବର୍ତ୍ତମାନ ନିଦ ଭାଙ୍ଗିନି, ଯାହା ଦେଉଛି ବବାଇ ସବୁ ତରଫରୁ କିଛି ଦେଉଛନ୍ତି, ପାଲ ଫାଲ ଶୁଖିଲା ଖାଦ୍ୟ ମିଳିଛି ଦେଇଛନ୍ତି। ଆଉ ବର୍ତ୍ତମାନ ପାଇଁ ଖାଦ୍ୟ ରୋଷେଇ ହେଉଛି, ବବାଇ ତରଫରୁ ରୋଷେଇ ହେଉଛି। ଆଉ କାଲି ରାତି ଦିନ 11ଟାରୁ ଘାଇ ହେଇଛି। ବର୍ତ୍ତମାନ ଆମ ଛେଳି ଗୋରୁ ସବୁ କିଛି ଭାସି ଯାଇଛନ୍ତି, ଆଉ କିଛି ଅଛନ୍ତି। ଆଉ ଛୁଆ ପିଲା ବଞ୍ଚେଇବୁ ନା ଗୋରୁ ଗାଈ ବଞ୍ଚେଇବୁ ନା ଘର ଜିନିଷ କାଢ଼ିବୁ? ହଠାତ୍ ଦିନ 11ଟାରୁ ଘାଇ ହେଇକି ସୁଟି ହେଇଗଲା ଆମ ଘର ପାଖରେ କାଣୀ ନେଇ ବନ୍ଧ। ଆଉ କ'ଣ କହିବୁ ଆଉ?
କିଭଳି ରହିଥିଲା ସ୍ଥିତି, ଯେଉଁଭଳି ଭାବରେ ଘର ଭିତରେ ମଧ୍ୟ ଆଣ୍ଠିଏ ଆଣ୍ଠିଏ ପାଣି, ସେଠୁ ଆପଣଙ୍କୁ ବାହାର କରାହେଇକି ଅଣାଯାଇଥିଲା, ଆପଣ ବନ୍ଧ ଉପରେ ରହିଛନ୍ତି, କ'ଣ କହିବେ?
ଏଇ ସାର୍, ଆମେ ତ ଖାଇ ପିଇ ପାରୁନୁ। ସକାଳୁ ଏଇ ଯେଉଁ ଘାଇ ହେଲା, ସବୁ ଉଠିକି ପଳେଇ ଆସିଲୁ। ଆଉ ଲିଟୁ ବାବୁ, ଆମର ବାବୁ, ଏମାନେ ଯାହା ହଉ ଟିକେ ସାହାଯ୍ୟ କରିଛନ୍ତି, ଆସିଛନ୍ତି।
କ'ଣ କହିବେ, ଯେଉଁଭଳି ଭାବରେ ଘାଇ
ଦିନ 11ଟାରେ କାଲି ଯେତେବେଳେ ଆମେ ଘାଇ ଖେଳ ଥିଲୁ, ଘାଇଟା ଯେତେବେଳେ ହେଲା, ଆମେ ଏବାଟେ ବୁଲିକି ଆସିଲୁ। ଆସିଲା ବେଳକୁ ଆମ ଘର ଦ୍ୱାର ସବୁ ପାଣି ପଶିଗଲାଣି। ଚାଉଳ ଧାନ ଆମେ କିଛି ରଖିପାରିଲୁ ନ ରଖିବା ସହିତ ଆମେ ଛୁଆ ପିଲା ଗୋରୁ ଗାଈ ନେଇକି ବନ୍ଧକୁ ପଳେଇ ଆସିଲୁ। ବନ୍ଧକୁ ପଳେଇ ଆସିଲା ପରେ ବି କାଲି ବିସ୍କୁଟ ଫିସ୍କୁଟ ଭଲ ବନ୍ଧୁବାନ୍ଧବ କ'ଣ ଦେଇଥିଲେ, ଆମେ ଖାଇଛୁ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ, ଆମ ଯେଉଁ ସରକାର ରହିଛନ୍ତି ମୋହନ ମାଝୀ କି ଯେଉଁ ସରକାର, ଏପର୍ଯ୍ୟନ୍ତ ଆମ ବର୍ତ୍ତମାନ 24 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ବବାବୁ ପାଲ ଖଣ୍ଡେ ଖଣ୍ଡେ, ବିସ୍କୁଟ, ମହମବତୀ କି ଯାହା ବି ଦେଇଛନ୍ତି, ବବା ବି ଅନୁଦାନରେ ଆମେ ବର୍ତ୍ତମାନ ବଞ୍ଚିକି ରହିଛୁ। ବର୍ତ୍ତମାନ ପ୍ରଶାସନ ଆମ ପାଖରେ ପହଞ୍ଚି ପାରିନାହିଁ।
ମୁଁ ଦେଖାଉଥିବି ସିଧାସଳଖ ଚିତ୍ର, ଯେଉଁଭଳି ଭାବରେ ଗାଈ ଗୋରୁଠୁ ଆରମ୍ଭ କରି ବର୍ତ୍ତମାନ ସମସ୍ତେ ସେମାନଙ୍କ ବସ୍ତାରି ପୁଟୁଳା ବାନ୍ଧି ବର୍ତ୍ତମାନ ଆସୁଛନ୍ତି ଏବଂ ସେମାନଙ୍କ ଘର ଛାଡ଼ି ବର୍ତ୍ତମାନ ଏହି ପାଲ ତଳେ ମଧ୍ୟ ଆଶ୍ରୟ ନେଇଛନ୍ତି। କ'ଣ କହିବେ ଭାଇ, କେତେବେଳଠୁ ଆସିଲେଣି ଏ ପାଲ ତଳକୁ?
ପାଲ ସବୁ କାଲି ସନ୍ଧ୍ୟା ବେଳରୁ ଆମେ ଆସିକି ପଡ଼ିଛୁ। ଆଉ ଖାଇବାକୁ କିଛି ଖାଦ୍ୟ ନାହିଁ, ଗୋରୁ ଗାଈ ପାଉନାହାନ୍ତି କିଛି ଖାଇବାକୁ। ଘର ତ ବୁଡ଼ିକି ଏକଦମ ପାଣି ଏକଦମ ପୁରା ଘର ମାନେ ଚାଜା ପାଆନ୍ତ ଲାଗିଯାଇଛି। ଆଉ ଏଇ ତ ଆମେ ଆଉ କ'ଣ କରିବୁ, ଆପଣ ଯାହା ସାହାଯ୍ୟ ଇଏ କରିବେ ଆଉ।
ଦେଖୁଥିଲେ ଚିତ୍ର, ଯେଉଁଭଳି ଭାବରେ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଏପଟେ ବାହାରେ ମଧ୍ୟ ଆକାଶ ତଳେ ବର୍ତ୍ତମାନ ରହିଛନ୍ତି, ରାତି ବିତେଇଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକପ୍ରତିନିଧିମାନେ ମଧ୍ୟ ପହଞ୍ଚନ୍ତି। କ'ଣ କହିବେ, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି, କିଭଳି ରହିଛି?
କାଲି କତୁରୁ ଆମର ଅଶୋକ ଦାସ ଫାଉଣ୍ଡେସନ ତରଫରୁ, ବବାଇଙ୍କ ତରଫରୁ ବିସ୍କୁଟ, ଚୁଡ଼ା ଆଉ ଶୁଖିଲା ଖାଦ୍ୟ ପହଞ୍ଚିଥିଲା। ଆଜି ଏଇ ସକାଳେ ପୁଣି ସେଇ ବିସ୍କୁଟ, ରନ୍ଧା ଖାଦ୍ୟ ବି ତିଆରି ଚାଲିଛି। ପାଲ ବି ସମସ୍ତଙ୍କ ଘରେ ଗୋଟେ ଗୋଟେ ପରିବାରକୁ ସମସ୍ତଙ୍କୁ ପାଲ ଦେବା ପାଇଁ ବି ବ୍ୟବସ୍ଥା କରାଯାଇଛି। ପାଲ ଆସି ପହଞ୍ଚିସାରିଲାଣି। ଆମେ ସେଇ ଅଶୋକ ଦାସ ଫାଉଣ୍ଡେସନ ତରଫରୁ ଆସିଛୁ। ସବୁ ଯେଉଁ ତିନି ଗୋଟି ପଞ୍ଚାୟତର ଯେଉଁ ବନ୍ୟା କ୍ଷତିଗ୍ରସ୍ତ ହେଇଛି, ସମସ୍ତଙ୍କ ପାଇଁ ଏଇ ଯେଉଁ ଛୋଟ ଛୋଟ ମାନେ ସହଯୋଗ କରିବାକୁ ଆସିଛୁ। ଆଉ